Powered by
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ ଭାରତ ଚୁଡ଼ା ପାଉଡର।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି। Welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଆଜି ବିଶ୍ୱ କଳା ଦିବସ, ମାନେ ୱାର୍ଲଡ ଆର୍ଟ ଡେ। ଯଦି ଚିତ୍ର ନଥାନ୍ତା ତାହେଲେ ବୋଧ ହୁଏ ଆମେ ଅକ୍ଷର ଶିଖିନଥାନ୍ତେ ଆଉ ଅକ୍ଷରକୁ ଚିହ୍ନି ନଥାନ୍ତେ। ଆଜି ଏତେ ସୁନ୍ଦର ଶବ୍ଦ ଗୁଡ଼ିକ ଆପଣଙ୍କ ପାଖରେ ଉଚ୍ଚାରଣ କରିପାରିନଥାନ୍ତେ।
ମାନେ ଏ ଫର୍ ଆପଲ୍ କହିଲେ ଆପଲ୍ ମୁଣ୍ଡରେ ଆସିନଥାନ୍ତା ଯଦି ଆପଲ୍ଟାକୁ ଆମେ ଦେଖିନଥାନ୍ତେ। ଆଉ ଘରର ପ୍ରତ୍ୟେକ ଜାଗାରେ ପିଲାମାନଙ୍କର ହାତରେ ଯଦି କିଛି ଥିବ ଆଉ ସେମାନେ ଯଦି କାନ୍ଥରେ ଆର୍ଟ ନ କରିବେ, ତାହେଲେ ଆଜ୍ଞା ସେ ପ୍ରପର ଚାଇଲ୍ଡହୁଡ୍ ନୁହେଁ। ଆଉ ଘରର ଚିତା ମୁରୁଜଠୁ ନେଇ ଯଦି ଆମେ ସୁନ୍ଦର କିଛି ଜିନିଷ ଆଙ୍କି ଜାଣିଛୁ, ତାହେଲେ ଆପଣ ଜାଣନ୍ତୁ ପିଓର ଘରଣୀ। ଆଉ ଆଜିକାଲି ଆର୍ଟ ଏତେ ସୁନ୍ଦର ଭାବରେ ଲୋକମାନେ ଆକ୍ସେପ୍ଟ କରୁଛନ୍ତି, ଆର୍ଟକୁ ନେଇକି ଜୀବନ ଜୀବିକା ବି ଚିନ୍ତା କରାଯାଉଛି।
ଏକ୍ଜାକ୍ଟଲି। ତେବେ ଏ ଆର୍ଟ କାହିଁକି କେଉଁ କାଳରୁ ଅଛି ତାର କିଛି କଳନା ନାହିଁ ଏବଂ ସେଇ ଆର୍ଟକୁ ନେଇ ଆଜି ୱାର୍ଲଡ ଆର୍ଟ ଡେ ଭାବରେ ପାଳନ କରାଯାଉଛି। ଆଜି ଆମ ସହିତ ଏମିତି ଜଣେ ଆର୍ଟିଷ୍ଟ ଅଛନ୍ତି, ଏମିତି ଜଣେ ଚିତ୍ରଶିଳ୍ପୀ ଅଛନ୍ତି, ନିଜ ଚିତ୍ର ମାଧ୍ୟମରେ ସେ ମଧ୍ୟ ଅନେକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଅନେକ ସମୟରେ ପେନସିଲଟିଏ କାଗଜ ଉପରେ ପାଇଗଲା ମାନେ ସେ ବିଭିନ୍ନ ଜଣଙ୍କର ଚିତ୍ର ପୋର୍ଟ୍ରେଟ୍ ଆଙ୍କିବାରେ ବ୍ୟସ୍ତ ରହିଛନ୍ତି। କେତେବେଳେ ରାଜନେତା, କେତେବେଳେ ଅଭିନେତା, ତ କେତେବେଳେ କ୍ରିକେଟରମାନଙ୍କର, ସ୍ପୋର୍ଟସମ୍ୟାନମାନଙ୍କର ଚିତ୍ର ଆଙ୍କିବାରେ ସେ ବ୍ୟସ୍ତ ରୁହନ୍ତି। କିନ୍ତୁ ଅନେକ ସମୟରେ ତାଙ୍କ ରଙ୍ଗ ତୁଳି କଥା କହେ। ବିଭିନ୍ନ ରଙ୍ଗକୁ ଯେତେବେଳେ ସମ୍ମିଶ୍ରଣ କରି ଆଙ୍କି ଦିଅନ୍ତି ସୁନ୍ଦର ଚିତ୍ରଟିଏ।
ତେବେ ଆଜି ସେଇ ଚିତ୍ରକୁ ଆମେ ସେଲିବ୍ରେଟ୍ କରିବା, ଚିତ୍ରଶିଳ୍ପୀମାନଙ୍କ ପାଇଁ ସେଲିବ୍ରେଟ୍ କରିବା। ବହୁତ ବହୁତ ଧନ୍ୟବାଦ, because ସୁନ୍ଦର ଚିତ୍ରଟିଏ ଦେଖିଲେ ମନ କେମିତି, ଆଖି କେମିତି ଲାଖିଯାଏ। ଆଉ ଏ ଯେଉଁ ଆମ ପରିବେଶ ଅଛି, ଏତେ ସୁନ୍ଦର ଚିତ୍ର, ତାକୁ ଦେଖିକି ପାହାଡ଼, ସୂର୍ଯ୍ୟ ଆଉ ଘର, ଏଇଟା ତ ସମସ୍ତଙ୍କ ଜୀବନର ଫେଭରେଟ୍ ପେଣ୍ଟିଂ ଥାଏ। ତ ଆଜି ସେ ଜୟ କଳା କହିକି ଆଜି ଆମ ଚିତ୍ରଶିଳ୍ପୀକୁ ଚାଲନ୍ତୁ ସ୍ୱାଗତ କରିବା।
ଆମ ସହିତ ଅଛନ୍ତି ଜଣେ ଯୁବ ଚିତ୍ରଶିଳ୍ପୀ ଆଶିଷ କୁମାର ମହାରଣା। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ଗୁଡ୍ ମର୍ଣ୍ଣିଂ ଆଶିଷ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
କେମିତି ଅଛ?
ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌ ତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ମା ଦକ୍ଷିଣ କାଳିକାର ଆଶୀର୍ବାଦ ଆଜି ମୁଁ ଅଛି। Show must go on, so should be go on.
ଏଇଟା କାଲିଠୁ ସେ ଘୋଷିକି ଆସିଥିଲେ, ଏତେବେଳେ ଠାରୁ କଥା ହେଲେଣି। ଆଶିଷ, ଘର ଭିତରେ କିଏ ଚିତ୍ରକଳାକୁ ଆଦରିଥିଲେ ଯେ ଆପଣ ଚିତ୍ରକଳାକୁ ଆଦରିଲେ, ନା ମହାରାଣା ବଂଶର ବୋଲି ବାଧ୍ୟ ଏଇଟା ହେଲା?
ନାଇଁ, ବାପାଙ୍କର ଜେଜେବାପାଙ୍କଠୁ ବହୁତ କ୍ରାଫ୍ଟ କାମରେ ମୁଁ ଇନ୍ସପାୟାର ହେଇଛି। ଜେଜେବାପା ବହୁତ ଖୋଦେଇ କାମ କରୁଥିଲେ, ତ ସିଏ
ମାନେ ପଥର ଖୋଦେଇ ନା କାଠ ଖୋଦେଇ? ମାନେ କୁନ୍ଦ କାମ।
କାଠରେ ଆଜ୍ଞା। ସୋ ସେଇ ଭିତରେ ନା ତାଙ୍କର ୟୁଟିଲିଟି ଯେଉଁ କାର୍ପେଣ୍ଟର ଯାହା ଟୁଲ୍ସ, ତାକୁ ୟୁଜ୍ କରିବା ପାଇଁ ଗୋଟେ ହିଁ ମିଡ଼ିୟମ୍ ଥିଲା କାଠ। ତ ତା ସହିତ ମୁଁ ଏକ୍ସପେରିମେଣ୍ଟ କରିକିରି ପ୍ରଥମ ପଥର ସହିତ ମୁଁ ଏତେ କମ୍ଫର୍ଟେବଲ୍ ନଥିଲି, ଯେଉଁଟାକି ଯେହେତୁ କାର୍ପେଣ୍ଟର ଫ୍ୟାମିଲିରୁ ବିଲଙ୍ଗ କରୁଛି, କାଠଟା ହିଁ ଆମର ଡ୍ରିମ୍ସ ଥିଲା କି କାଠ ଦ୍ୱାରା ସ୍ୱପ୍ନ ଦେଖିବା।
କାହିଁ, ପଥର ବି ତ ଥିଲା। ଆଜ୍ଞା।
It's a big dreams of carpenter family. So ସେଠୁ ଧୀରେ ଧୀରେ ମୁଁ ଆର୍ଟ କରିବା, ଡ୍ରଇଂ କରିବା, କଳା ପ୍ରତି ଟିକେ ଆଗ୍ରହ ହେଲା।
କେତେ ଭାଇ ଭଉଣୀ?
ମୋର ଦୁଇ ଭାଇ,
ଆପଣ କେତେ ନମ୍ବର?
ମୁଁ ଏଲ୍ଡର ବଡ଼ ଆଉ ସାନ।
ବଡ଼ ଭାଇ। ତ ଆପଣ ବାପାଙ୍କ ଭଳି ସେଇ କାମ କରିବା ପାଇଁ ଭାବିଲେନି, ଆପଣ ପେଣ୍ଟିଂ ଆଡ଼କୁ ଗଲେ, ଫାଇନ୍ ଆର୍ଟସ୍ ଆଡ଼କୁ?
ବାପା ଚାହୁଁଥିଲେ କି ହୋଲ୍ ଫ୍ୟାମିଲି ସାକ୍ରିଫାଇସ୍ କରିଛନ୍ତି କାର୍ପେଣ୍ଟର କାମ କରିକି, ଯେହେତୁ କି ଆମେ କାର୍ପେଣ୍ଟର ଫ୍ୟାମିଲିରୁ ମୁଁ ଜଣେ ବିଲଙ୍ଗ କରୁଛି, ଯଦି ଆର୍ଟ ପ୍ରତି ମୋର ଇଣ୍ଟରେଷ୍ଟେଡ଼ ତ ସେଥିରେ ସେ କ୍ୟାରିୟର କରୁ, ସେ ୱାର୍କଆଉଟ୍ କରୁ, then minimum not to maximum minimum ତ କିଛି କରିପାରିବେ।
ପ୍ରପର ଘର କୋଉଠି?
ମୋର ଖଲିକୋଟ, ଖଲିକୋଟ ନିୟର ଏବାଉଟ୍ ଭେଜିବୁଟ।
ଆଚ୍ଛା, ମାନେ ପାଖରେ ହିଁ, ମାନେ କଳା,
ସୋ ଖଲିକୋଟ ଆର୍ଟ କଲେଜ ଦେଖିକି ବାପା ଭାବିଥିଲେ କି ସେଥିରେ ପଢେଇବେ ବୋଲି?
Sure, sure, no doubt,
ମାନେ ଆପଣଙ୍କୁ ଦେଖିବାକୁ ଗଲେ କଳା ନିଜେ ନିଜେ ଡାକିଲା କି ଆସ ଏଇଠି ପଢ ବୋଲି।
yes. ମୁଁ
ଯେହେତୁ ବ୍ରହ୍ମପୁର ଘର, ଆଜି କିନ୍ତୁ ଆପଣ ପିନ୍ଧିଛନ୍ତି ସମ୍ବଲପୁରୀ କଷ୍ଟ୍ୟୁମରେ, ବ୍ରହ୍ମପୁରୀ ବି ପିନ୍ଧି ପାରିଥାନ୍ତେ। ମୁଣ୍ଡଟା ହଲେଇଲେ, କେବଳ ମୁଣ୍ଡ ହଲେଇକି ଉତ୍ତର ଦେଇଦେଲେ। ଆଶିଷ, ଯେହେତୁ ଚିତ୍ରକଳାରେ ପଢ଼ିଲେ, କେଉଁ ବର୍ଷଠୁ ପଢ଼ିଲେ ଏବଂ କ'ଣ ଆପଣଙ୍କର ସବଜେକ୍ଟ କ'ଣ ଥିଲା? କାରଣ ଆର୍ଟ କଲେଜରେ ବହୁତ ଗୁଡ଼ିଏ ସବଜେକ୍ଟ ଥାଏ।
ବ୍ୟାଚଲର ଏଜୁକେସନ୍ ମୁଁ Government College of Art and Craft ଖଲିକୋଟରେ ମୁଁ ମୋର BFA, Bachelor in Fine Art education start କଲି ସେତେବେଳେ ତା 2006। 6।
2006ରେ ଆରମ୍ଭ କଲେ, ତାପରେ ମାଷ୍ଟର କଲେ।
ତାପରେ ମାଷ୍ଟର ମୁଁ କଲି ଦିଲ୍ଲୀ ୟୁନିଭର୍ସିଟି 2012।
ତ ସେଇଠି ଆମେ ମୋଷ୍ଟଲି ଜାଣିଛୁ ଯୋଉ ଆର୍ଟିଷ୍ଟ ମାନେ ବାହାରନ୍ତି ଦିଲ୍ଲୀକୁ ପଳାନ୍ତି, ଆପଣ
ଆଜ୍ଞା।
ଆପଣ ବି ସେଇଥିପାଇଁ ଯାଇଥିଲେ?
ଦିଲ୍ଲୀ?
ନାଇଁ, ମୁଁ
ମାନେ ପେସା, ନିଶା, ବେଉସା ସବୁ ସେଇଠି ଦିଲ୍ଲୀରେ କରନ୍ତି ଆର୍ଟିଷ୍ଟ?
ବନାରସ ହିନ୍ଦୁ ୟୁନିଭର୍ସିଟିରେ ଟ୍ରାଏ କଲି ମାଷ୍ଟର୍ସ ପାଇଁ, ସେଠି ମିଳିଲାନି ମୋତେ।
ଦେନ୍ MS ୟୁନିଭର୍ସିଟିରେ ଟ୍ରାଏ କଲି, କେମିତି କ'ଣ କରିକି ଗୋଟେ ମୋତେ ମାଷ୍ଟର୍ସ ଗୋଟେ ରେକଗ୍ନାଇଜ୍ କଲେଜରୁ ମିଳିଯାଉ ପୋଷ୍ଟ ଗ୍ରାଜୁଏସନ୍। ସେତେବେଳେ ଭାବୁଥିଲି କି ନାଇଁ, ଓଡ଼ିଶାରେ କିଛି ହେଇପାରିବନି। ଟ୍ରୁ ଆଣ୍ଡ ଫ୍ୟାକ୍ଟ, ଓଡ଼ିଶାରେ ସେମିତି କିଛି ଏନଭାରମେଣ୍ଟ ହେଇନଥିଲା। ଗୋଟିଏ
କିଏ କହିଲା? ଏତେ ଆର୍ଟିଷ୍ଟ ତ ତିଆରି ହେଇଛନ୍ତି, ଏନଭାରମେଣ୍ଟ ହେଇନଥିଲା କାହିଁକି?
କିନ୍ତୁ ସେଠି ଏଜୁକେସନ୍ ଯେଉଁ ସିଷ୍ଟମ୍, ସେଟା ଏତେ ଗ୍ରୋଥ୍ କରିନଥିଲା।
ଓକେ,
କୋଉଥିର?
ବିକେ କଲେଜ ହଉ କିମ୍ବା ଖଲିକୋଟ କଲେଜ ହଉ, bachelor education, bachelor.
ଏଠୁ ତ ଏତେ ଆର୍ଟିଷ୍ଟ ବାହାରିଛନ୍ତି, ଦୀନାନାଥ ପାଠୀଙ୍କ ଭଳିଆ ସାର୍ ବାହାରିଛନ୍ତି।
I know Khallikote art college ବହୁତ କଳାକାରକୁ ସ୍ଥାନ ଦେଇଛି, but academical structure, academical background କାହିଁ ଡାଉନ୍ ହେଉଛି ଖଲିକୋଟ?
ହଁ, କାହିଁକି? ଏ ତ ଆର୍ଟ ହିଷ୍ଟୋରିଆନ ବି ଅଛନ୍ତି।
ଏବେ ଆପଣଙ୍କୁ ଲାଗୁଛି,
ଯଦିଓ ଖଲିକୋଟ ଏତେ ପ୍ରାୟୋରିଟି ଦିଆଯାଉଛି ଯେ ଓଡ଼ିଶାର ପୁରୁଣା କଲେଜ, ତ ସେଠି କାହିଁକି ପୋଷ୍ଟ ଗ୍ରାଜୁଏସନ୍ ପିଲାମାନଙ୍କ ପାଇଁ ଆଡ଼ମିସନ୍ ହେଉନି? ପୋଷ୍ଟ ଗ୍ରାଜୁଏସନ୍ ପାଇଁ କାହିଁକି ବ୍ୟବସ୍ଥା କରାଯାଉନି?
ଓଡ଼ିଶାରେ କ'ଣ ପୋଷ୍ଟ ଗ୍ରାଜୁଏସନର ବ୍ୟବସ୍ଥା ନାହିଁ?
ବ୍ୟବସ୍ଥା ଅଛି ଉତ୍କଳ ୟୁନିଭର୍ସିଟି।
ତାହେଲେ ସେଠି କାହିଁ ପଢ଼ିଲେନି?
ସେଠି ଯେହେତୁ କି ମୁଁ ସେତେବେଳେ କ'ଣ ହେଇଥିଲା ନା, ବାହାରକୁ ଯିବା ପାଇଁ ମନ ପରିବର୍ତ୍ତନ ହୋଇଯାଇଥିଲା। ଏନି ହାଉ ମୁଁ ବାହାରକୁ ଯିବି।
ଓକେ, ଯଦି ବାହାରକୁ ଗଲେ ପୁଣି ଓଡ଼ିଶା ବ୍ୟାକ୍ କଲେ କ'ଣ ପାଇଁ?
ଆପଣଙ୍କୁ ଲାଗୁଥିଲା ବାହାରକୁ ଗଲେ,
ସରକାରୀ ଚାକିରି ଆପଣଙ୍କୁ ବାନ୍ଧି ଆଣିଲା?
ଇଏ ହୋଇପାରେ ସମୟର ବିଡ଼ମ୍ବନା।
ସମୟର ବିଡ଼ମ୍ବନା ନା ସରକାରୀ ଚାକିରି ଆପଣଙ୍କୁ ବାନ୍ଧି ଆଣିଲା?
ନାଇଁ, ସମୟର ବିଡ଼ମ୍ବନା ସହିତ ସରକାରୀ ଚାକିରିକୁ ମୁଁ ଆପଣାଇ ନେଲି। ଜୀବନ ଜୀବିକା ଚିତ୍ର ଚରିତ୍ର
କିନ୍ତୁ
କିନ୍ତୁ ଆମେ ଦେଖିଛୁ କି ଯେହେତୁ ବାହାରକୁ ଗଲେ ଚାକିରିରେ ଦେଖନ୍ତୁ ବାନ୍ଧି ହେଇଗଲେ, ଆର୍ଟକୁ ତ ସେତିକି ସ୍କୋପ୍ ମିଳୁନଥିବ, because ଗୋଟେ ଆର୍ଟିଷ୍ଟ ମାନେ ସେ ଫ୍ରି, ସେ ବାନ୍ଧି ହେଇକି ରହିଲେ ସେଇ
ନାଇଁ। ୟଥା କଲା ୟଥା କଲା ୟଥା ସବ ମଧ୍ୟ ଶୃଣ ସେ ନିୟମତି। ଆର ଅର୍ଥାତ୍ କୌଣସି କାର୍ଯ୍ୟ କରିବାକୁ ହେଲେ କଳାର ଆବଶ୍ୟକ। ଆଉ ଏମିତି କୌଣସି କାର୍ଯ୍ୟ ନାହିଁ କି କଳାର ଉପଯୋଗ ହେଇନାହିଁ। ତ ସରକାରୀ ଚାକିରି କରିବା ସହିତ ଆର୍ଟ କରିବା କୌଣସି ସମୟ ମୁଁ ମ୍ୟାକ୍ସିମମ୍ ଦେଇନପାରେ, ବଟ୍ ମିନିମମ୍ ଦେଇପାରେ।
ସମୟ ଦେଇପାରନ୍ତି।
କଳାକୁ ସମ୍ମାନ କରେ ଆଉ କଳା କରିବା ହିଁ ମୋର ଧର୍ମ ଆଉ କର୍ମ।
କୋଉଠି ମାନେ ଜବ୍ ଆପଣ କରୁଛନ୍ତି?
ମୁଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ College of Teacher Education, Ghumusar, Bhanjanagar, Ganjam ସେଠି।
ଆର୍ଟ ପଢ଼ଉଛନ୍ତି,
ଆର୍ଟ ପଢ଼ାଉଛି।
ୟେସ୍।
ପିଲାଙ୍କ ଭିତରେ କ'ଣ ଦେଖୁଛନ୍ତି? ଗୋଟେ ସମୟ ଥିଲା ପିଲା ଚିତ୍ର ଧଡ଼ି ପାହାଡ଼ ସେଇଥିରେ ସୀମିତ ରହିଯାଉଥିଲେ, ଆଜିର ଚିତ୍ରଶିଳ୍ପୀମାନଙ୍କୁ କେମିତି ଦେଖୁଛନ୍ତି?
ମୋଟାମୋଟି ଭାବରେ କହିବାକୁ ଗଲେ ଯେଉଁ ଆମର ବି ଏଡ଼୍ ଷ୍ଟୁଡେଣ୍ଟସ୍ ଅଛନ୍ତି ଯେ ସେମାନେ ଏତେ ଆକାଉଣ୍ଟାଣ୍ଟ ନିଅନ୍ତି, ମାନେ ପ୍ରଫେସନାଲି ଶିଖିବା ପାଇଁ ସେମାନେ ଇଣ୍ଟରେଷ୍ଟେଡ଼ ନୁହନ୍ତି। But as a art instructor, art director, ମୁଁ ଆର୍ଟକୁ ପ୍ରମୋଟ୍ କରିବା ମୋର ଧର୍ମ ଆଉ କର୍ମ। ଆର୍ଟକୁ ପ୍ରମୋଟ୍ କରିବି।
କୋଉ ଭଳିଆ ପ୍ରମୋଟ କରୁଛନ୍ତି ଆପଣ?
As tribal art, regional art
but ଆମେ ତ ଦେଖିଲୁ ପ୍ରାୟ ଆପଣ ମୋତେ ପେନସିଲ୍ ଆର୍ଟ ଗୁଡ଼ିକ ପଠେଇଛନ୍ତି, ଅନ୍ୟମାନଙ୍କର ପୋର୍ଟ୍ରେଟ୍ ଗୁଡ଼ିକ ପଠେଇଛନ୍ତି।
as ଆଜ୍ଞା।
ନିଜସ୍ୱ କାମ ଭିତରେ କିଛି Mecca ମସଜିଦର
Is my sketch book, is my sketch book, not students, teacher education student ମାନଙ୍କର ଆର୍ଟ ୱାର୍କ ନାହିଁ।
ଆଚ୍ଛା, ତାହେଲେ ଆପଣଙ୍କୁ ସ୍କେଚ୍ କରିବାକୁ ବେଶୀ ଭଲ ଲାଗେ?
ସିଓର।
ସେଇଟା ଡିଫିକଲ୍ଟ ବେଶୀ ନା ଆପଣଙ୍କୁ ଲାଗେ କି ନାଇଁ ପେଣ୍ଟିଂସ୍ କରିବା, କଲର୍ ସହିତ ଖେଳିବାଟା ବେଶୀ ଡିଫିକଲ୍ଟ?
ନାଇଁ, equal. Drawing and colour is part of ଗୋଟେ କଏନ୍ର ଦୁଇ ପାର୍ଶ୍ୱ ଭଳି, ହେଡ଼୍ ଆଣ୍ଡ ଟେଲ୍। ଡ୍ରଇଂ ଆଉ କଲର୍। ଯେତେବେଳେ ଆମେ ଡ୍ରଇଂ କରିବା ପେନସିଲ୍ରେ, ଆମେ କିଛି ରଙ୍ଗର ଉତ୍ପନ୍ନ କରିପାରିବା। ଅଦରୱାଇଜ୍ ଯାହାକି ଆମେ ଡାଇରେକ୍ଟ ରଙ୍ଗରେ ଯେଉଁଟାକି କିଛି ଚିତ୍ର ଆଙ୍କିବା କି ପେଣ୍ଟିଂ କରିବା, it's not a foundation level
ଯେ
ଯୋଉ କୁନ୍ଦ କାମ ଘରେ କରୁଥିଲେ, ଏବେ ଆଶିଷ ସେ କୁନ୍ଦ କରିପାରୁଛନ୍ତି?
creation. ନାଇଁ ସାର୍, ମୁଁ
ଘରକୁ ଗଲେ କେତେବେଳେ ଯଦି ମୌକା ମିଳେ କରିବାକୁ କରନ୍ତି?
ନାଇଁ, ବହୁତ ଇଚ୍ଛା ହେଇଛି। ବାପାଙ୍କର ଯେତେବେଳେ କାଠର ଟୁଲ୍ସ ଗୁଡ଼ାକ ଥାଏ, ସେ ଯେଉଁ ନିଅଣ ବାରିସି ଏଗୁଡ଼ାକ ଥାଏ, ଇଚ୍ଛା ହୁଏ, କିନ୍ତୁ ଟାଇମ୍ ଦେଇପାରେନି। ଲାଗେ କି ଗୋଟେ
ଟାଇମ୍ ଦେଇପାରନ୍ତିନି ନା କୂଳ ବୈଶା ପାଇଁ ଲାଜ ଲାଗେ?
ଏଇଟା ବି ଠିକ୍।
ଆପଣଙ୍କୁ ଲାଗେ କି
ବେଳେବେଳେ ମୁଁ ସେଟାକୁ ଅନୁଭବ କରିଛି।
ଯେତେବେଳେ ଆର୍ଟ କଲେଜରେ ପଢ଼ିଲେ ସେତେବେଳେ ସାଙ୍ଗମାନେ କ'ଣ ଟାହି ଟାପରା କରିଥିଲେ ଆଶିଷକୁ?
ନାଇଁ ଆଜ୍ଞା, କରିଥିଲେ ବହୁତ କିଛି।
ବା
ମନ କ'ଣ କହିଥିଲା ସେତେବେଳେ?
ମୋର ବି ସମୟ ଆସିବ।
ସମୟ ଆସିଛି, ସେମାନଙ୍କୁ ଏବେ ଜବାବ ରଖିପାରୁଛନ୍ତି?
ୟେସ୍, ସିଓର।
ତ ନିଶ୍ଚିତ ଭାବରେ ଯେଉଁମାନେ ଚାହାନ୍ତି କିଛି ଲାଇଫରେ କରିବା ପାଇଁ, ଆପଣ କରିକି ଦେଖିବା ଦରକାର। ଲୋକମାନଙ୍କ କଥା ଶୁଣିବେନି, ଆପଣ କାମରେ ଠିକ୍ ସମୟରେ କରିକି ଦେଖେଇବେ, ସମସ୍ତେ ଆପଣଙ୍କୁ ବାହା ବାହା କରିବେ।
ଏବଂ ଜବାବ ଦେଖନ୍ତୁ, ଆଜି ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଅଛନ୍ତି ଆପଣଙ୍କ ବନ୍ଧୁ।
ଏବଂ ଆପଣ ତାଙ୍କୁ ଟିଭିରେ ବସି ଦେଖୁଛନ୍ତି।
ବିଲକୁଲ।
ଯେଉଁ ସାଙ୍ଗମାନେ ଦେଖୁଥିଲେ, ସେ ସାଙ୍ଗମାନେ ତାଙ୍କ ବିଷୟରେ କିଛି ଖୁଲାସା କରିପାରିବେ। ସ୍କ୍ରିନ୍ରେ ଥିବା ନମ୍ବରରେ ସିଧାସଳଖ କଲ୍ କରିପାରିବେ ଏବଂ ଆଶିଷଙ୍କ ବିଷୟରେ କିଛି ଖୁଲାସା କରିବା ପାଇଁ ନିଶ୍ଚିତ ଫୋନ୍ କରିପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେଥିରେ କଲ୍ କରନ୍ତୁ।
ଆମ ସହିତ ଜଣେ କଲର ଅଛନ୍ତି।
ଭବାନୀ ଶଙ୍କର ଅଛନ୍ତି ସମ୍ବଲପୁରରୁ।
ନମସ୍କାର
ନମସ୍କାର
ସାର୍ ନମସ୍କାର ସାର୍।
ଆଜ୍ଞା।
ଆଜ୍ଞା।
ସାର୍, ମୁଁ ସାର୍ଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି।
ଟିକେ କାହିଁ, ପୁରା କଥା ହୁଅନ୍ତୁ
ଟିକେ ନାଇଁ, ପୁରା କଥା ହୁଅନ୍ତୁ।
ସାର୍ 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 ସାର୍
ଆଜ୍ଞା।
କୁହନ୍ତୁ।
ସାର୍, ହଁ ସାର୍। ସାର୍, ମୁଁ ଗୋଟେ ଅସୁବିଧାରେ ପଡ଼ିଛି, ମୋତେ ଟିକେ ହେଲ୍ପ ଦରକାର।
କୋଉ ଅସୁବିଧା?
ସାର୍, ଆକ୍ଚୁଆଲି କ'ଣ ହେଇଛି ସାର୍, ମୋ ପୁଅ ବିଟେକ୍ କରିଛି।
ହଁ,
ହଁ, କୁହନ୍ତୁ।
ତାର ଇଚ୍ଛା ଥିଲା ଏ ଆର୍ଟ ଲାଇନରେ, ତାର ଆର୍ଟ ବିନା ଶିଖିକି ବଢ଼ିଆ ଆର୍ଟ କରୁଛି।
ଆଚ୍ଛା,
କିନ୍ତୁ ମୁଁ ତାକୁ ପଢ଼େଇଦେଲି, ବିଟେକ୍ କରୁଛି ବର୍ତ୍ତମାନ, ସେ ଚାକିରି ବାକିରି କେଉଁଠି ପାଇନି ବୋଲି ସେ ଖାଲି କହୁଛି ମୋତେ, କାହିଁ ତୁମେ ସେଇଟା ପଢ଼ିଥାନ୍ତ, କାହିଁ ପଢ଼େଇଲନି, ମୁଁ ଏବେ କିଛି କରିପାରିବିନି ବୋଲେ। ସାର୍, ଏଇଟା ଭାରି ଅସୁବିଧା ପଡ଼ୁଛି, ମୋତେ ଟିକେ ଭାରି ହେଲ୍ପ।
ଏଇଟା ସାର୍ ଆପଣଙ୍କ ନେଇ ଆମ ଘର ଘରର ଦୁଃଖ। ବିଟେକ୍ ପଢ଼ିବାର ମତେ ବି ଇଚ୍ଛା ନଥିଲା, କିନ୍ତୁ ବାପାଙ୍କ ଇଚ୍ଛାରେ ପଢ଼ିବା ପଡ଼ିଲା। ତ ଆପଣ କ'ଣ ଚାହୁଁଛନ୍ତି ଏବେ ତାହେଲେ?
ମୁଁ କହୁଛି ସେ କ'ଣ ଯଦି ଚାହିଁବ କରିପାରିବ କି ସାର୍ ଏବେ କିଛି ଏଥିରେ?
ଓକେ ସାର୍।
ହଁ ଭବାନୀ ବାବୁ, ଫାର୍ଷ୍ଟ ଥିଙ୍ଗ କି ପିଲା ଛୁଆ କ'ଣ ଚାହୁଁଛି, ଯଦି ଅଲରେଡ଼ି ସେ ବିଟେକ୍ କରିସାରିଲାଣି, ଇଣ୍ଟରେଷ୍ଟେଡ଼ ଅଛି ସେ ଆର୍ଟ ଫିଲ୍ଡକି ଆସିବା ପାଇଁ, ଏବେ ବି ଟାଇମ୍ ଅଛି, ସେ ଏବେ ବି ଜଏନ୍ କରିପାରିବେ।
ଏବେ ପଢ଼ି ପାରିବେ କ'ଣ?
ସିଓର, ସିଏ ଫ୍ରି ସେଲ୍ଫ ଟଟ୍ ଆର୍ଟିଷ୍ଟ ସିଏ,
କିନ୍ତୁ ସେ ଯେଉଁ ପାଠଟି ପଢ଼ିଲେ ସେଟା ତ କିଛି ଲାଭରେ ଆସିବନି।
କିନ୍ତୁ ତାଙ୍କର ଜିଜ୍ଞାସା, ତାଙ୍କର ଅନ୍ତର ଆତ୍ମା କହୁଛି କି ମୁଁ ଆର୍ଟ ପଢ଼ିବି।
ହଁ,
ସୋ ଏବେ ବି ସମୟ ଅଛି, you come back.
ମୁଁ କିନ୍ତୁ ସଜେସନ୍ ଦେବି ଏଇଆ କି ସାନ ଭାଇଟିକୁ, ଆପଣ ବିଟେକ୍ କରିଛନ୍ତି, ବିଟେକ୍ ପ୍ରତି ଆପଣ ଆପଣଙ୍କର ଚେଷ୍ଟା ଜାରି ରହିଥାଉ ଏବଂ ଆର୍ଟିଷ୍ଟ ହେଇପାରିବେ। ଆର୍ଟିଷ୍ଟ ହେବା ପାଇଁ ଯେ ଆର୍ଟ କଲେଜରେ ପଢ଼ିବା ବହୁତ ଇମ୍ପୋର୍ଟାଣ୍ଟ ସେ କଥା ନୁହେଁ। ଆପଣଙ୍କ ଚିତ୍ର କାମ କଥା କହିବା ଦରକାର। ଏମିତି ବହୁତ ଜଣ ୱାର୍ଲଡରେ ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ କୌଣସି ଆର୍ଟ କଲେଜ ଯାଇନାହାନ୍ତି, କିନ୍ତୁ ତାଙ୍କ ଆର୍ଟ ଆଜି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି ଏବଂ ସେମାନେ ମଞ୍ଚ ଉପରେ ବହୁବାର ସମ୍ମାନିତ ମଧ୍ୟ ହେଉଛନ୍ତି।
Social media is your real platform. ଆପଣ ହଁ,
କିଛି ଆର୍ଟିଷ୍ଟ ମାନଙ୍କର ବାୟୋଗ୍ରାଫିକୁ ପଢ଼ନ୍ତୁ, ତାହେଲେ ବହୁତ କଥା ଜାଣିପାରିବେ। ଏତିକି ମୋର ସଜେସନ୍ ରହିବ ଆପଣମାନଙ୍କୁ।
ବାକି ଆପଣ ଯୋଉଟା ଠିକ୍ ଭାବିବେ ନିଶ୍ଚୟ କରିବେ। ବାକି ସାର୍ ଅଛନ୍ତି, ଗାଇଡ୍ କରିଦେବେ ଆଶିଷ ଆପଣଙ୍କୁ।
ଆଶିଷ, ଯେତେବେଳେ ପାଠ ପଢ଼ା ସରିଲା, ଦିଲ୍ଲୀ ଗଲେ। ଦିଲ୍ଲୀରେ ବହୁତ ଆର୍ଟିଷ୍ଟକୁ ଆମେ ଦେଖିଛୁ ବ୍ୟକ୍ତିଗତ ଭାବରେ ଇଣ୍ଡିଆ ଗେଟ୍ ଆଗରେ ରୋଜି ରୋଟି ପାଇଁ ପୋର୍ଟ୍ରେଟ୍ ଆଙ୍କନ୍ତି।
ଆଜ୍ଞା,
ସୋ ଆଶିଷ, ସେଇଟାକୁ କେମିତି ଦେଖନ୍ତି ଆପଣ?
ମୁଁ ବି ନିଜେ ଇଣ୍ଡିଆ ଗେଟ୍ରେ ପୋର୍ଟ୍ରେଟ୍ ମୁଁ ଆଙ୍କିଛି। ସେଥିରେ ପ୍ରତିଭା ପାଟିଲ ମୋତେ 500 ରୁପିସ୍ ଦେଇଥିଲେ,
ଆରେ ବାପରେ,
ପାଇଥିଲେ
ପାଇଛି, ରଖିଛି 500।
ରଖିଛନ୍ତି ତାଙ୍କୁ
ଆପଣ ସେତେବେଳେ ଜାଣିଥିଲେ ପ୍ରତିଭା ପାଟିଲ ବୋଲି ସେ?
ମୁଁ ଜାଣିନି, କିନ୍ତୁ ମୋ ସାଙ୍ଗମାନେ କହୁଥିଲେ ଯେ ପ୍ରତିଭା ପାଟିଲ ଆଉ ସେ ଯେଉଁଟା ଦେଇଛନ୍ତି ସେ ଗ୍ରେଟ୍ ଅନର୍। ମୁଁ ଜାଣିନି କି ମୁଁ ଏମିତି ଲୋକମାନଙ୍କ ସାଥିରେ ମିଶିପାରିବି, ଓନ୍ଲି ପେନସିଲ୍, କେବଳ
ଓନ୍ଲି ପେନ୍।
ଓକେ, ହୁଁ ହୁଁ ସେଠି
ପେନସିଲ୍ରେ।
କିନ୍ତୁ ବର୍ତ୍ତମାନ ଯଦିଓ ସମୟ ବଦଳିଛି, କିନ୍ତୁ ଜଣେ ଆର୍ଟିଷ୍ଟ ହେଇ କ'ଣ ପେଟ ପୋଷି ପାରିବେ?
ପେନସିଲ ହିଁ ତ କରନ୍ତି।
ସିଓର ସିଓର, କାହିଁକି ନା ଆଜ୍ଞା
ଆଗର ଆର୍ଟିଷ୍ଟ ମାନଙ୍କର ଝୋଲାଟେ, ତାଙ୍କର କୁର୍ତ୍ତାଟେ ଦେଖି ଭାବୁଥିଲି ନିଶ୍ଚୟ ଗୋଟେ ପେଣ୍ଟର ହେଇଥିବ।
ନାଇଁ, ଯେତେବେଳେ ମାନେ ଦୁନିଆକୁ ଭଗବାନ ଚିନ୍ତା କଲେ, କହିଲେ ଦୁଇ ପ୍ରକାର କ୍ରିଏସନ୍ କଲେ, ଏକ ଗୋଟେ ହେଲା ପୁରୁଷ ଆଉ ଗୋଟେ ହେଲା ପ୍ରକୃତି। ତ ଏମାନେ ଚଳିବେ କେମିତି? ଯଦିଓ ଆମେ ପଳେଇ ଆସିଲୁ ଆର୍ଟ ଫିଲ୍ଡ କି ଜଣେ ଆକ୍ଟିଂ, ଗୋଟେ ଜଣେ ସିଙ୍ଗର, ଏମିତି ନାହିଁ କି ସେମାନେ ଚଳିପାରିବେ ଆମେ ଚଳିପାରିବୁନୁ। ଏଇଟା ଗୋଟେ ମିଡ଼ିୟମ୍, ଅଲରେଡ଼ି ଆମେ ଗୋଟେ ଷ୍ଟେପ୍ ନେଇସାରିଛୁ, ତ ତାକୁ କେମିତି ୱାର୍କଆଉଟ୍ କରିବା, କେମିତି ସର୍ଭାଇଭ୍ କରିବା, it's my research.
କିନ୍ତୁ ବର୍ତ୍ତମାନ କିଛି ଦିନ ଆମେ ଦେଖିଲୁ ଯେମିତି ବହୁତ ୱାଲ୍ ପେଣ୍ଟିଂ ଆରମ୍ଭ ହେଲା, କିନ୍ତୁ ସେ କିଛି ମାସ ଗଲା ପରେ ଖରା, ବର୍ଷା, ଶୀତ ଖାଇ ତାର ରଙ୍ଗ ଉଜୁଡ଼ି ଯାଉଛି। ସେ ଯେଉଁ କଲଚର ଯେଉଁ ଦେଖେଇବା ପାଇଁ ଚେଷ୍ଟା କରାଯାଇଥିଲା, ତାକୁ ତ ପୁଣି ଥରେ ରକ୍ଷଣାବେକ୍ଷଣ କରାଯାଉନି, ତାକୁ ପୁଣି ଥରେ ରିକଲର କରାଯାଉନି।
ନାଇଁ, I thought ଯାହା ବି କମର୍ସିଆଲ ୱାର୍କ ହେଉଛି, ଆମର ଗଭର୍ଣ୍ଣମେଣ୍ଟରେ ହଉ କି କୌଣସି ରିଚୁଆଲ୍ ଫଣ୍ଡରେ ହଉ କି ଯାହାକୁ ପ୍ରମୋଟ୍ କରିବା ପାଇଁ, I think ସେଗୁଡ଼ାକୁ ରିଷ୍ଟ୍ରୋସନ୍ କରାଯାଉନି।
ୟାକୁ ନେଇକି ଆପଣଙ୍କର କ'ଣ ପାଇଁ?
I think କ'ଣ, ଆମେ ତ ଦେଖୁଛନ୍ତି କ'ଣ କରୁଛନ୍ତି ଆପଣଙ୍କ ମାନଙ୍କ ଭଳି ଆର୍ଟିଷ୍ଟ ମାନେ, ତା ପାଇଁ କେତେବେଳେ ସ୍ୱର ଉତ୍ତୋଳନ କରୁନାହାନ୍ତି କ'ଣ ପାଇଁ?
ତାହେଲେ ଆର୍ଟିଷ୍ଟ ମାନଙ୍କର ୟୁନିୟନ କ'ଣ ତା ପାଇଁ କିଛି ସ୍ୱର ଉଠେଇବା ଉଚିତ ନୁହେଁ? ଆମ ସିଟିକୁ ଯଦି ଆମେ କଲରଫୁଲ ନ କରିବା, କାଲି ଯଦି କିଏ ବାହାରୁ ଆସିବ, ସେ ତ କାନ୍ଥରୁ ଜାଣିପାରିବନି।
ଯଦିଓ ଓଡ଼ିଶାରେ ଓଡ଼ିଶା ପର୍ବ ହେଉଛି, ପଖାଳ ଦିବସ ହେଉଛି, ବିଭିନ୍ନ ପ୍ରକାର ଜୟନ୍ତୀ ବି ଏଠି ପାଳନ କରାଯାଉଛି, ତ କାହିଁକି କଳାକୁ ରିଷ୍ଟ୍ରୋକ୍ କରିପାରିବାନି?
କଳା ଦିବସ ସେଲିବ୍ରେଟ ହଉନି ବୋଲି ଭାବୁଛନ୍ତି?
ଯେମିତି ବିଶ୍ୱ କଳା ଦିବସ ଅଛି, ଓଡ଼ିଶା କଳା ଦିବସ କାହିଁକି ହେବନି?
ଓଡ଼ିଶା କଳା ଦିବସ।
ହଁ, ଯଦି କୋଣାର୍କ ମନ୍ଦିର ଏଠି ସ୍ଥାପନ କରାଯାଇଛି, କୋଣାର୍କ ମନ୍ଦିର ପାଇଁ ଆଜି ଓଡ଼ିଶାର ନାଁ ଅଛି, କଳାକାରମାନେ ବଞ୍ଚିଛନ୍ତି କୋଣାର୍କ ମନ୍ଦିର କାରୁକାର୍ଯ୍ୟ ପାଇଁ।
ନିଶ୍ଚୟ ତା ଉପରେ
ତ ଓଡ଼ିଶାରେ କଳା ଦିବସ କ'ଣ ପାଇଁ କରାଯିବନି? ଗୋଟିଏ ଦିନ କ'ଣ ପାଇଁ କରାଯିବନି ଓଡ଼ିଶା କଳା ଦିବସ?
ନିଶ୍ଚୟ।
ଆଜ୍ଞା, ଆମେ ତ ବିଶ୍ୱ କଳା ଦିବସକୁ ଜାଣିନାହାନ୍ତି ଆଉ ଆର୍ଟିଷ୍ଟ ମାନଙ୍କ ଛଡ଼ା ଅନ୍ୟମାନେ ଜାଣିନାହାନ୍ତି, ଆଉ ଓଡ଼ିଶା କଳା ଦିବସ ଜାଣିବା କେମିତି?
ଏତେ ଆର୍ଟିଷ୍ଟ ଯଦି ହେଉଛନ୍ତି।
ଏବଂ କଳା ଆଉ କଳାକାରଙ୍କ ଦିବସ ହେଉଛି, ଯାହା ସରକାରଙ୍କ ସ୍ତରରେ ମଧ୍ୟ କଳା ଆଉ କଳା ଦିବସ, ସୋ ସେଟା ହେବା ଦରକାର ମଧ୍ୟ।
ହବା, ହଁ।
ଆମ ସହିତ ରାଜେଶ ଅଛନ୍ତି।
ରାଜେଶ ଅଛନ୍ତି ଜଗତସିଂହପୁରରୁ।
Good morning.
ନମସ୍କାର।
ଗୁଡ ମର୍ଣ୍ଣିଂ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଭାଇ, ସେ ଭାଇଙ୍କି ବି ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ମୋର କୋଶ୍ଚିନ୍ ହଉଛି ଭାଇଙ୍କି, ଆଜିକାଲି ତ ମାନେ କଣ ନା ପିଲାମାନେ ବି ଦେଖନ୍ତୁ, ଯେମିତି ଆଜ ଏକ୍ଜାମ୍ପଲ ଯେମିତି କାକର ପଡିଥିବ, କାରରେ ବି ଆଙ୍କି ଦଉଥିବେ। ସ୍କୁଲରେ ବି ଆପଣ ଦେଖିବେ ଚକ୍ ଖଡ଼ିରେ, ଆମେ ଯେତେବେଳେ ପଢୁଥିଲୁ ଚକ୍ ଖଡ଼ିରେ ବି ଆଙ୍କୁଥିଲୁ, ସାରଙ୍କ ଫଟୋ ବି କରୁଥିଲୁ, ସାର୍ ବି ଡଷ୍ଟରରେ ଫୋପାଡୁଥିଲେ ଆଉ ମନ୍ଦା ଛାଟିରେ ବାଡଉଥିଲେ। ବହୁତ ଲୋକ ବି ମାନେ ଏମିତି ଛୋଟ ମୋଟ ଆଙ୍କନ୍ତି, କିନ୍ତୁ ସେମାନେ ସ୍କୋପ ପାଆନ୍ତିନି ଆଗକୁ ବଢିବା ପାଇଁକି। ତେଣୁ ଆ ପାଇଁ କୌଣସି ଟ୍ରେନିଂ ଆପଣ ନେଇଛନ୍ତି କି? ଆଉ ଦ୍ୱିତୀୟ କଥା ହଉଛି, ବ୍ୟଙ୍ଗ କବି ଆଉ ବ୍ୟଙ୍ଗ ଯୋଉ ଟାଇପର କରନ୍ତି ଆର୍ଟିଷ୍ଟ, ଯେମିତିକି ଆର୍ କେ ନାରାୟଣ ଥିଲେ, ସେ ଟାଇପର ଆର୍ଟିଷ୍ଟ କରିକି ସଂସାରର ବିଭିନ୍ନ ପ୍ରକାର ଯୋଉ ପ୍ରକାର ସବୁ ଘୋଟାଲା ହଉଛି,
ଆଜ୍ଞା
ଇଲିଷ୍ଟ୍ରେସନ।
ତାକୁ ଆପଣ ସାମ୍ନାରେ ଆଣିପାରିବେ କି? ଯେମିତିକି ସର୍ବଶିକ୍ଷା ଅଭିଯାନ, ସେ ମୁଁ ଗୋଟେ ଜାଗାରେ ଦେଖିଛି, ସେଇଟା ଲେଖା ହେଇଛି ସର୍ବଗିଳା ଅଭିଯାନ। ସମସ୍ତେ ପଢିବେ, ସମସ୍ତେ ପଢିବେ, ଦେଖିଲା ବେଳକୁ ସର୍ବଗିଳା ଅଭିଯାନ। ତେଣୁ ଏଇ ଟାଇପର କିଛି ବ୍ୟଙ୍ଗ ଆର୍ଟିଷ୍ଟ କରି ଆର୍ଟ କରିକିରି ଦୁନିଆର କିଛି କିଛି ମାନେ ସମସ୍ୟାକୁ ସାମ୍ନାକୁ ଆପଣ ଆଣିପାରିବେ କି? ସେମିତି କିଛି ଅଛି କି? ଆପଣ କିଛି କୁହନ୍ତୁ।
ଓକେ
ହଁ, ଦେଖନ୍ତୁ, ମୁଁ ଜଣେ ବିପ୍ଳବ ଚିତ୍ରକାର ହେଇପାରିବି, ମୁଁ ଜଣେ ବିପ୍ଳବ ଚିତ୍ରକାର ବି, ବଟ୍ କଳାକୁ ଧ୍ୱଂସ କରିପାରିବେନି।
ଆଜ୍ଞା, ଏକ୍ଜାକ୍ଟଲି।
ମୋ ପାଇଁ ଭଗବାନ ଆଜିର ଦିନଟି ବିଶ୍ୱ କଳା ଦିବସ, ଏଥିପାଇଁ ମୁଁ କଳାକୁ ଅପମାନନା ଅବମାନନା ଏଇଟା ମୋ ପାଇଁ ସ୍ୱାଗତ ଯୋଗ୍ୟ ସମ୍ଭବପର ନୁହନ୍ତି।
କିନ୍ତୁ ସେଇ କଳାକୁ, ହଁ,
ତେବେ ସେ ଯେଉଁ କହିଲେ ସମସ୍ତେ ସ୍କୋପ୍ ପାଉନାହାନ୍ତି, କ'ଣ ଅସୁବିଧା ହେଉଛି, କାହିଁକି ସ୍କୋପ୍ ପାଉନାହାନ୍ତି?
ବା ଆପଣ ସେମିତି କିଛି ଭାବୁଛନ୍ତି କି କିଛି ପିଲାଙ୍କୁ ଆଣିକି ଟ୍ରେନିଂ ଦବା, ଯେଉଁମାନଙ୍କ ପାଖରେ ବହୁତ ବଢ଼ିଆ ହାତ ଥିବ, ଗାଁ ଗହଳିର କିଛି?
ଦେଖନ୍ତୁ, ଗୋଟେ କଳାକାର ବୁଲି ବୁଲି ଆର୍ଟକୁ ପ୍ରମୋଟ୍ କରିପାରେ, କିଏ ଶିଖିବ ତାହାର ତ ଜରିଆ ସେ କରିପାରିବନି। କିଏ ଶିଖିବାକୁ ଚାହୁଁଛି ମୋ ପାଖକୁ ଆସ। ଆଜିକାଲି ଟ୍ରେଣ୍ଡ ପଡ଼ିବ, ଟ୍ରେଣ୍ଡ ହେଇଗଲାଣି, ପୋଷ୍ଟର, ପ୍ୟାମ୍ପଲେଟ୍, ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ଯେଉଁମାନେ ଚାହାନ୍ତି କି ରିଏଲ୍ ମୁଁ ଆର୍ଟିଷ୍ଟ ହେବି କି ଆର୍ଟ କରିବି, କ୍ରିଏସନ୍ ପାୱାର ଅଛି, ଅଗର ମାନେ ଗଡ଼୍ ତ ମାନେ କ୍ରିଏଟ୍ କରିଛନ୍ତି, କ୍ରିଏସନ୍ ପାୱାର ଥିବ, ନହେଲେ ତ ଯଦି ଡେଷ୍ଟ୍ରକ୍ସନ୍ ହେଲେ ସେ ଆକବର ହେଇଯାଇଥାନ୍ତେ। ମୁଁ କହିବାର ଅର୍ଥ, ଯଦି କ୍ରିଏଟ୍ ସେନ୍ସ ଅଛି ତ ଆପଣ ଆଗକୁ ଆସନ୍ତୁ, ଗୋଟେ ଷ୍ଟେପ୍ ନିଅନ୍ତୁ, ଡ୍ରିମ୍ସ ଦେଖୁଛନ୍ତି ତାକୁ ସକ୍ସେସ୍ କରନ୍ତୁ। It's final.
ବିଲକୁଲ, କଥାବାର୍ତ୍ତା ମଧ୍ୟ ଆଗକୁ ବଢ଼ିବ।
ବାବନ ଅଛନ୍ତି କିଶନନଗରରୁ। ନମସ୍କାର।
ଟେଲିଫୋନରେ। ନମସ୍କାର,
ନମସ୍କାର କେପି ଭାଇ ଆଉ ଗୁଡି ଅପା, ନମସ୍କାର।
ଆପଣ ଭଲ ଅଛନ୍ତି?
ନମସ୍କାର।
ଆଜ୍ଞା, ଆପଣ ଭଲ ଅଛନ୍ତି ତ?
ଆଜ୍ଞା, କ'ଣ ପ୍ରଶ୍ନ? ଏକଦମ ବଢ଼ିଆ।
ଏକଦମ ବଢ଼ିଆ, କଲରଫୁଲ।
ଯାହା ହଉ, ଆପଣ ଏପରି ପ୍ରତିଭାବାନ ସ୍ଥାନ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା,
ଆଉ ଏଇଭଳି ଆର୍ଟିଷ୍ଟ ଜଣେ ମୁଁ ବି ଚାହୁଁଥିଲି କେବେ ଆପଣ ନ୍ୟୁଜ୍ ସେଭେନରେ ଦେବେ।
ଆମେ ତ ବହୁ ଜଣ ଆର୍ଟିଷ୍ଟକୁ ନିମନ୍ତ୍ରଣ କରିଛୁ, ଆପଣ କାର୍ଯ୍ୟକ୍ରମ ଦେଖିନାହାନ୍ତି ତାହେଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ, ନାଇଁ, ମୁଁ ଦେଖୁଛି ଆପଣଙ୍କର, ଆପଣ ଚିତ୍ରଶିଳ୍ପୀ ଜାଣିଲେ ମୁଁ ବହୁତ ଖୁସି।
ଆଚ୍ଛା, କ'ଣ ପ୍ରଶ୍ନ କ'ଣ ଭାଇ?
ହଁ, ମୁଁ ଆଶିଷ ଭାଇ, ଆଶିଷ ସାର୍, ଗୋଟେ ପ୍ରଶ୍ନ ମୋର। ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ହଁ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ମୋ ନାତି ମୋର ସପ୍ତମ ଶ୍ରେଣୀରେ ପଢୁଛି।
ଆଜ୍ଞା
ହଁ, ସେ ଆର୍ଟ ଲାଇନରେ ଯିବା ପାଇଁ ଚାହୁଁଛି। ତାର ସେ ମନକୁ ମନ ପିଲାଦିନରୁ ସିଏ ପେନସିଲ ହଉ, ଡଟ୍ ପେନ୍ ହଉ, ତାର ସେ ଚିତ୍ର ମନକୁ ମନ ସେ ଗାରାଗାରି କରୁ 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 ବର୍ତ୍ତମାନ ସିଏ ଶିକ୍ଷକ ଜଣେ ସାର୍ ପଢଉଛନ୍ତି, ତାକୁ ଶିଖଉଛନ୍ତି ସ୍କୁଲର ଫ୍ରି ଅଫ୍ କଷ୍ଟରେ।
ଆଜ୍ଞା
ହ୍ୟାଲୋ।
ଆଜ୍ଞା ଆଜ୍ଞା କୁହନ୍ତୁ
ହଁ,
ହଁ, ତା ଦେଖିକିରି ତାକୁ ବର୍ତ୍ତମାନ ତାର ଆର୍ଥିକ ଅବସ୍ଥା ଆଜି ସଚ୍ଛଳ ନୁହେଁ।
କୁହନ୍ତୁ।
ସିଏ କିନ୍ତୁ ସେ ଆର୍ଟ ଲାଇନରେ ଯିବା ପାଇଁ ଚାହୁଁଛି। ତାକୁ ବର୍ତ୍ତମାନ କଣ କରିବାକୁ ପଡିବ ଆଉ କେମିତି ସେ ଶିଖିପାରିବ? ତାର ବହୁତ ଆର୍ଟ ବହୁତ ବି ଭଲ ହଉଛି। ଆପଣଙ୍କ ଚିତ୍ର ମୁଁ ଦେଖୁଥିଲି, ସେ ସେଇ ଟାଇପର ଚିତ୍ର, ଠାକୁରଙ୍କର ଚିତ୍ର, ମହାପୁରୁଷଙ୍କ ଚିତ୍ର ଟିକେ ଟିକେ ବର୍ତ୍ତମାନ କରୁଛି। ଆଉ ସାର୍ ବି ତାକୁ ଶିଖଉଛନ୍ତି, ଫ୍ରି ଅଫ୍ କଷ୍ଟରେ ଶିଖଉଛନ୍ତି। ଆଉ ଆପଣ ଆସିଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି।
ମାନେ ସିଏ କ'ଣ କରିପାରିବ ଆଗକୁ, କେମିତି ପଢ଼ିପାରିବ, ଏଇଆ ତ କଥା ଆଉ କ'ଣ?
ସାର୍ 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 ସାର୍
ଏୟା କଥା ତ।
ଆଜ୍ଞା ଆଜ୍ଞା, ଧନ୍ୟବାଦ ପ୍ରଶ୍ନ କରିଥିଲେ।
ହଁ।
କ'ଣ କରିବେ ଆଶିଷ?
ଦେଖନ୍ତୁ, ଯଦିଓ ଆର୍ଥିକ ସ୍ଥିତି ଏବେ ସମ୍ଭବ ନୁହଁ, କିଛି ଗ୍ୟାପ୍ ନେଇଯିବା ବେଟର୍, କାରଣ ମୋର ବି ସ୍ୱଚ୍ଛଳ ଅଛନ୍ତି, ଆଉ ଅଛନ୍ତି ଯଦି ତାକୁ କୌଣସି ପ୍ରକାର ଆର୍ଟ ଇନଷ୍ଟିଚ୍ୟୁସନ୍ ଏଗୁଡ଼ା ଦେଖନ୍ତୁ, ୟା ଫିର୍ କ୍ଲାସ୍ 7 ନାଇଁ ତ ଯାହା ବି ସେମାନେ ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଛୁଆ ଯାହା ବି ସେ ଡ୍ରଇଂ କରୁଛି, ଯାହା ପ୍ରାକ୍ଟିସ୍ କରୁଛି, ସେ କଣ୍ଟିନ୍ୟୁଟି ରଖିଥାନ୍ତୁ।
ସେ ସ୍ୱଚ୍ଛଳ ଅଛନ୍ତି କହୁଛନ୍ତି। ହଁ, କିନ୍ତୁ କ୍ଲାସ୍ 7 ନା ଏବେ?
କଣ୍ଟିନ୍ୟୁଟିଟା ମେନ୍।
ହ୍ୟାଣ୍ଡ ପରଫେକ୍ଟ ହବ।
ନୈତିକ ନୈଷ୍ଠିକଟା ଆମର ନିହାତି ଦରକାର। ଟାଇମ୍ ଅଟୋମେଟିକ୍ ପାଖକୁ ଆସିବ। ସମୟକୁ ସମୟ ଦିଅନ୍ତୁ, ସମୟ ନିଶ୍ଚୟ ତୁମକୁ ସମୟ ଦେବ।
ଆଣ୍ଡ ବାକି ଯେତେବେଳେ 10th ପରେ ସିଏ ପଢ଼ି ବି ପାରିବେ ବିକେ ଆର୍ଟ କଲେଜ ହଉ।
କ୍ଲାସ୍ 10 ପରେ ଓଡ଼ିଶାରେ ବର୍ତ୍ତମାନ ପ୍ରାୟ 7ଟିରୁ 8ଟି ଆର୍ଟ କଲେଜ ହେଲାଣି।
ଆଜ୍ଞା,
ସୋ 7ଟିରୁ 8ଟି ଆର୍ଟ କଲେଜ ହେଇସାରିଲାଣି, ସେଇଠି ସେ ଏଜୁକେସନ୍ ନେଇପାରିବେ ଏବଂ ହାୟର ଏଜୁକେସନ୍ ନେଲା ପରେ ସେଟା ଭଲ ଆର୍ଟିଷ୍ଟ ମଧ୍ୟ ହେଇପାରିବେ।
ଆଣ୍ଡ ଇନ୍ ବିଟୱିନ୍ ସାର୍ ଯେମିତି କହିଲେ ପ୍ରାକ୍ଟିସ୍ କରୁଥାନ୍ତୁ ବା କୌଣସି କୋଚିଂ ଯଦି ଯାଇପାରୁଛନ୍ତି ଯାଉଥାନ୍ତୁ, ତାହେଲେ ପ୍ରାକ୍ଟିସ୍ କଲା ବେଳକୁ ସେ ପାଠ ପଢ଼ିଲା ବେଳକୁ ଆଉ ଟିକେ ଫିନିସିଂ ଟଚ୍ ଆସିଯିବ।
ଆଶିଷ, ବର୍ତ୍ତମାନ ଡିଜିଟାଲ ପେଣ୍ଟିଂ ଆସିଗଲାଣି, ଡିଜିଟାଲ ମାର୍କେଟ ମଧ୍ୟ ବହୁତ ଭାଷ୍ଟଲି ବଢ଼ୁଛି।
Yes,
ଗୋଟେ ଆର୍ଟ ହେଲା ପରେ ସେ ଆର୍ଟର କପି ବାହାରୁଛି, ୟାକୁ କେମିତି ଦେଖୁଛନ୍ତି? ସିଏ ବି ଯିଏ ବି ଡିଜିଟାଲ ଆର୍ଟ କରୁଛି ସିଏ ବି ବଞ୍ଚିବା ପାଇଁ ହିଁ କରୁଛନ୍ତି।
digital just internal melody. As a Indian emerging artist ମୁଁ ଫିଲ୍ କରେ କିଛି ନାହିଁ, ଡିଜିଟାଲ not real.
future ତାହେଲେ କ'ଣ ଡିଜିଟାଲ ହବ?
ମାନେ ମୁଁ ଆଜି ଆମେ ଦୁଇ ଜଣ ବି, ମୁଁ ଏଇଟା ହାତ ତିଆରି ପେଣ୍ଟିଂ ପିନ୍ଧିଛି, ଗୁଡି ଗୋଟେ ଡିଜିଟାଲ ପେଣ୍ଟିଂ ପିନ୍ଧିଛନ୍ତି, ଦୁଇଟା ଯାକ ସୁନ୍ଦର ଦେଖାଯାଉଛି ସ୍କ୍ରିନ୍ରେ। ସୋ ଆପଣ କେମିତି ଦେଖୁଛନ୍ତି, ୟା ଦ୍ୱାରା ଆର୍ଟିଷ୍ଟ ବଞ୍ଚିବ ନା ଆର୍ଟିଷ୍ଟ ଆର୍ଟ?
ଗୋଟେ ସମୟରେ ଥିଲା ପେଣ୍ଟ ହଉଥିଲା ପୋଷ୍ଟର୍ସ, ଆଜ ତ ପୋଷ୍ଟର ସବୁ ପ୍ରିଣ୍ଟ ବାହାରୁଛି।
ନାଇଁ, ଗୋଟେ ହେଉଛି ଅଥେଣ୍ଟିକ୍, ଆଉ ଗୋଟେ ରିଆଲିଟି, ଆଉ ଗୋଟେ ଡିଜିଟାଲ। ପୋଷାକଟା ସବୁବେଳେ ବ୍ରାଇଟ୍ କ୍ରିଏଟ୍ କରେ। ଆମେ କ'ଣ ଆଇକନ୍ ପ୍ରେଜେଣ୍ଟ କରିବା, ଏଇଟା ହେଉଛି ଆମର ଥଟ୍। ଆମେ କ'ଣ କଲର୍ ନିଜକୁ ସୁଇଟେବଲ୍ କରିବା, ଆମେ କେମିତି ପ୍ରେଜେଣ୍ଟ କରିବା, ଏଇଟା ହେଉଛି ନିଜର ପର୍ସନାଲ୍ ଆପିରିଏନ୍ସ।
ସୋ ପର୍ସନାଲ ଜିନିଷଟା ତ ପର୍ସନାଲ ରହିଯିବ ନା, ପବ୍ଲିକ ହବନି।
ବଟ୍ ପେଣ୍ଟିଂ, ଡିଜିଟାଲ ପେଣ୍ଟିଂ ହେଇଗଲା କି କୌଣସି ଆର୍ଟିଷ୍ଟର ସେଲ୍ଫ ପେଣ୍ଟିଂ ହେଲା, ଏଇ ଭିତରେ ବହୁତ ଡିଫରେନ୍ସ ଥାଏ।
ଆପଣ ବହୁତ ଏକ୍ଜିବିସନ ଯାଇଛନ୍ତି, ବହୁତ ଏକ୍ଜିବିସନ ଆପଣ ଆଟେଣ୍ଡ କରିଛନ୍ତି, ବହୁତ ଏକ୍ଜିବିସନରେ ଆପଣ ପାର୍ଟିସିପେଟ୍ ମଧ୍ୟ କରିଛନ୍ତି।
ୟେସ୍, ୟେସ୍, ୟେସ୍,
ଏକ୍ଜିବିସନରେ ଆର୍ଟିଷ୍ଟ ଛଡ଼ା ସାଧାରଣ ଲୋକ ଯିବା କମିଗଲାଣି। କ'ଣ ଅସୁବିଧା ହେଉଛି ଆପଣମାନଙ୍କ ଭଳି ଆର୍ଟିଷ୍ଟ ମାନଙ୍କର କାମକୁ କାହିଁକି,
because ଯେଉଁଟା ହେଉଛି ଆମର ଜେନେରାଲ ଲୋକ ଯେଉଁ ମାନେ ପବ୍ଲିକ ଆସନ୍ତି ଆର୍ଟ ଦେଖିବାକୁ, ସେ ଠିକ୍ ସେ କମ୍ୟୁନିକେସନ୍ କରିପାରନ୍ତିନି।
କ'ଣ ଅସୁବିଧା ହେଉଛି? ବର୍ତ୍ତମାନ ଡିଜିଟାଲ ମିଡ଼ିୟମ ଆସିଲାଣି, ବର୍ତ୍ତମାନ ଭାଷ୍ଟ ମିଡ଼ିୟମ ହେଲାଣି,
ଆମର ତ ଏଠି ପ୍ରପର ଗ୍ୟାଲେରୀ ନାହିଁ।
Because ସେମାନେ ନାଇଁ, ସେ ନାଇଁ, ଗ୍ୟାଲେରୀ ଅଛି, ଏକ୍ଜିବିସନ୍ ହେଉଛି, ଆର୍ଟିଷ୍ଟ ମରିନାହାନ୍ତି, ଆର୍ଟିଷ୍ଟ ଏଲାଇଭ୍।
ଆପଣଙ୍କୁ ଲାଗୁନି ଏଠି ପ୍ରପର ଗ୍ୟାଲେରୀ ନାହିଁ ଗୋଟେ ଦେଖିବା ପାଇଁ?
ଗୋଟେ ଆକ୍ଟର ଯେମିତି ଟିଭିରେ ଏଲାଇଭ୍ ରହୁଛି, ଆର୍ଟିଷ୍ଟ ଏଲାଇଭ୍।
କିନ୍ତୁ ଯଦି ସେ ଆଲାଇଭଟା ତାଙ୍କୁ ଯଦି ଆଲାଇଭର ମାନେ ଆମେ ଭାତ ଡାଲି ଖାଇକି ବି ରହିଯିବା, ଆଲାଇଭର ମାନେ ବି ହେଉଛି ଆମେ
ବଟ୍ ନାଇଁ, ବଟ୍ କ'ଣ ହେଉଛି ନା, ସେମାନଙ୍କ ପାଖରେ ପ୍ରପର୍ ନଲେଜ ନାହିଁ କି କୌଣସି ଚିତ୍ରକଳା ପ୍ରଦର୍ଶନୀ ବା କୌଣସି ଆର୍ଟିଷ୍ଟର ଥଟ୍ ବିଶେଷ ଭାବରେ, ବିଶେଷ ପ୍ରକାର, ବିଶେଷ ରୂପେ। ଗୋଟେ ଚିତ୍ରକର ଛବିଟିଏ ଆଙ୍କିଲା, ତା ମନରେ କ'ଣ ଚାଲିଛି, କ'ଣ ଥଟ୍, କନସେପ୍ଟ କ'ଣ, silent voice of heart and mind. ଇଏ କ'ଣ ଠିକ୍? କ୍ରିମିନାଲ ମାଇଣ୍ଡରେ ବି ତ ଆସୁଛି silent voice of art, heart and mind. ଏଗୁଡ଼ାକ ଯାହା ଥଟ୍, ଲୋକମାନେ ଠିକ୍ ସେ କନେକ୍ଟିଂ କରିପାରୁନାହାନ୍ତି।
କାହିଁକି କନେକ୍ଟ କରିପାରୁନାହାନ୍ତି ଆପଣମାନେ? ସେ ଏଡୁକେସନ କାହିଁକି କରେଇ ପାରୁନାହାନ୍ତି? ଆଜି ୱାର୍ଲଡ ଆର୍ଟ ଡେରେ ଏଇ ପ୍ରଶ୍ନଟି ପଚାରିବୁ।
Yes,
education, art ଗୋଟେ ଏଡୁକେସନ, ପବ୍ଲିକ ସହିତ ସେ ଇଣ୍ଟରାକ୍ସନ, ସେ ଏଡୁକେସନ କାହିଁକି ହେଇପାରୁନି?
ୟେସ୍,
କୋଉଠି କମ୍ୟୁନିକେସନ ଗ୍ୟାପ୍ ରହୁଛି?
I think lack of interest.
କାହାର? ଆର୍ଟିଷ୍ଟ ମାନଙ୍କର?
ନାଇଁ, ଆର୍ଟିଷ୍ଟମାନଙ୍କ ନାହିଁ।
ବହୁତ ସମୟରେ ଆର୍ଟିଷ୍ଟ ମାନେ ଆର୍ଟ କରିଦିଅନ୍ତି, ତାକୁ ବୁଝେଇ ବି ପାରନ୍ତିନି ଠିକ ସେ।
ୟେସ୍, ହେଇଛି ଆବଷ୍ଟ୍ରାକ୍ଟ ଲୋକମାନେ ବୁଝେଇ ପାରନ୍ତିନି।
ଆବଷ୍ଟ୍ରାକ୍ଟ ଆର୍ଟ ଯୋଉଟା ଆମେ କହୁଛେ,
I think art the same problem.
ଲୋକମାନେ ବୁଝେଇ ପାରନ୍ତିନି, ଆର୍ଟିଷ୍ଟ ମାନେ ବି ବୁଝେଇ ପାରନ୍ତିନି। Art ଜଣେ ଦର୍ଶକ ତ ନ ବୁଝିବା ଠିକ ଅଛି,
Either artist ନ ବୁଝେଇ ପାରେ, ବଟ୍
ଯଦି ଆର୍ଟିଷ୍ଟ ବୁଝେଇ ପାରିବେନି ଲୋକ ବୁଝିବେ କେମିତି?
ବୁଝିପାରିବେନି। Is a huge difference. ଯଦି ଯାହା ତୁମେ କ୍ରିଏଟ୍ କରିଛ ତାକୁ ତୁମେ ଭଲସେ ଏକ୍ସପ୍ଲେନ୍ କରିପାରିବନି, ସେ ଥାର୍ଡ଼ ପର୍ସନ୍।
ତାହେଲେ ସେଇଭଳିଆ ଲୋକମାନଙ୍କୁ।
ଓକେ, ଗୋଟେ ଆମ ସହିତ ବିବେକାନନ୍ଦ ଦାସ ଅଛନ୍ତି ଅଡ଼ଶପୁରରୁ।
ହଁ, ଅଡ଼ଶପୁରରୁ ନମସ୍କାର।
ନମସ୍କାର ଆଜ୍ଞା ସାର୍।
ନମସ୍କାର ଆଜ୍ଞା, ସମସ୍ତଙ୍କୁ ନମସ୍କାର ହେଉଛି। ଆଜି ବିଶ୍ୱ କଳା ଦିବସରେ ଆପଣଙ୍କୁ ମଧ୍ୟ ଅଭିବାଦନ ଜଣାଉଛି।
ଆଜ୍ଞା ଧନ୍ୟବାଦ ସାର୍।
ବୁଝିଲା କି? ମୁଁ ଆଜି ଗୋଟେ କହୁଥିଲି, ଆମ ପୂର୍ବ ପିଢ଼ିରେ କଳା ଉପରେ ସାମାଜିକ ପ୍ରତିଷ୍ଠା ନିର୍ଭର କରୁଥିଲା। ଗୁଡ଼ି ମ୍ୟାଡ଼ାମ ଗୋଟେ କଥା କହିଲେ ଯେ, କହିଲେ ମୁଁ ଚାହୁଁନଥିଲି ବିଟେକ୍ ପଢ଼ିବା ପାଇଁ, ବାପା ମୋତେ ବାଧ୍ୟ କଲେ। ଆମେ କାହିଁକି ବାଧ୍ୟ କଲୁ? ମୁଁ ତାର ଗୋଟେ ଆମ ପିଲାମାନେ ଯେତେବେଳେ ହେଲା, ଆପଣ ତ ମୋର ଝିଅ ବୟସର କି ପୁଅ ବୟସର ହେବେ, ଆମ ବେଳେ କ'ଣ ହେଲା, ଗୋଟେ ସାମାଜିକ ପ୍ରତିଷ୍ଠାଟା ଅର୍ଥନୈତିକ ମାନଦଣ୍ଡ ଉପରେ ନିର୍ଭର କଲା, ଯାହାଫଳରେ କି ଆମେ ଚାହିଁବୁ ଆମ ପିଲାମାନେ ଯୋଉଠି ଯାଆନ୍ତୁ ଟିକେ ଅର୍ଥନୈତିକ ମାନଦଣ୍ଡରେ ପ୍ରତିଷ୍ଠା ଲାଭ କରନ୍ତୁ। କଳାର ଆମ ପିଲାବେଳେ କଳାର କେବଳ ମାନ ସାମାଜିକ ପ୍ରତିଷ୍ଠା ଥିଲା। କିନ୍ତୁ ଯେତେବେଳେ ଅର୍ଥନୈତିକ ମାନଦଣ୍ଡ ପ୍ରତିଷ୍ଠା ହେଇଗଲା, ସମାଜରେ ପ୍ରଚଳିତ ହେଲା, ଆମେ ଚାହିଁଲୁ ଆମ ପିଲାମାନେ କେମିତି ଭଲ ରୋଜଗାର। ପାର୍ଥକ୍ୟ ହଉଛି ଏଇଆ। ତେଣୁକରି କଳା ଗୋଟେ ହଉଛି ଭଗବାନଙ୍କ ପ୍ରଦତ୍ତ ଜିନିଷ। ଆମ ଘରେ ତ ସମସ୍ତେ କଳାକାର, କିନ୍ତୁ ସାର୍ଟିଫିକେଟ କାହାର ନାହିଁ, ବୁଝିପାରିଲେ କି?
ଆଜ୍ଞା
ଏଇଟା ହଉଛି ଭଗବାନ। ତେଣୁକରି ଆମେ ସେ ଦୃଷ୍ଟିରୁ ପିଲାମାନଙ୍କୁ ଏଇସବୁ, ବାପା ଯଦି ଆପଣଙ୍କୁ ଭଲ ଇଏ କରିଛନ୍ତି, ଆପଣଙ୍କର ଗୋଟେ ସାମାଜିକ ଅର୍ଥନୈତିକ ପ୍ରତିଷ୍ଠା ପାଇଁ ବିଟେକ୍ ପଢିଛନ୍ତି, ଏଇଟା ହଉଛି ମୋର ହୃଦବୋଧ। ଆଉ ରହୁଛି ଆଜ୍ଞା, ନମସ୍କାର ଆଜ୍ଞା।
ଆଜ୍ଞା ଆଜ୍ଞା,
ନାଇଁ ନାଇଁ, ଏ କଥା ସମସ୍ତେ ଆମେ ବୁଝିପାରିଛୁ। Thank you phone କରିଥିଲେ।
ଧନ୍ୟବାଦ।
ଆଶିଷ, ଚିତ୍ର ଛଡ଼ା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
କୁକିଂ।
କୁକିଂ।
ବାह,
ଆଚ୍ଛା, ବାହାଘର ସରିଛି?
ନାଇଁ, ମ୍ୟାରେଜ୍ କରିନି।
ସେଇଥିପାଇଁ କହିଲେ ମୁଁ କୁକିଂ ଭଲ କରୁଛି ବୋଲି। ତାମାନେ ଆପଣଙ୍କୁ ଗୋଟେ ଭଲ ପେଣ୍ଟର ଆଉ ଭଲ ସେଫ୍ ମିଳିବ। ବାକି ଫର୍ମ ଖୋଲା ଅଛି, ଆପଣ ପକେଇ ପାରିବେ।
ମାନେ ପ୍ରେମ ହେଇଛି ତ?
ହେଇଛି।
ମାନେ ଏବେ ଅଛନ୍ତି ନା ଧୋକା ହେଇଯାଇଛି?
ନାଇଁ।
ଅଛନ୍ତି?
ନାଇଁ, ଧୋକା ନାହିଁ, ପ୍ରେମ ହେଇଛି,
ଧୋକା ହେଇଯାଇଛି?
ହଁ,
ଏକତରଫା ପ୍ରେମ ତାହେଲେ।
ଚିତ୍ରକୁ ପ୍ରେମ ହେଇଛି।
ନା, ଏଇଟା ବୁଲେଇ ବାକି କହିଲେ, ମାନେ ସେ ଯୋଉ ଷ୍ଟ୍ରୋକ୍ ଦେଲା ଭଳି ସେ ଇଏ କରି କଥା କହିଲେ।
ଓହୋ,
ଆଜ୍ଞା,
ଆଶିଷ, thank you, ଆଜି ୱାର୍ଲଡ ଆର୍ଟ ଡେରେ ଆସିଲେ ଏବଂ ଆପଣଙ୍କ ମନର କଥା କିଛି ବ୍ୟାଖ୍ୟା କଲେ।
ଆମେ ଚାହିଁବୁ ଆପଣ ଯୋଉ କଥା ରଖିଲେ କି ଆର୍ଟ ଦିବସ ବି ସେଲିବ୍ରେଟ୍ ହଉ ଗୋଟେ ଡେ ଭାବରେ, ଆମେ ବି ସେତିକି ଅନୁରୋଧ କରିବୁ।
ଆଜି ୱାର୍ଲଡ ଆର୍ଟ ଡେ ସେଲିବ୍ରେଟ୍ ହେଲା। Thank you very much, Ashish, for your valuable time.
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।
Thank you.
thank.
ଯେତେବେଳେ ଯେଉଁଠି ଆପଣ ଦେଖୁଛନ୍ତି ଗୋଟେ ଆର୍ଟ ଏକ୍ଜିବିସନ୍ ହେଉଛି ନା, ପ୍ଲିଜ୍ ଆପଣମାନେ ଭିଜିଟ୍ କରନ୍ତୁ। ସେଠି ଆର୍ଟିଷ୍ଟ ମାନେ ବହୁତ ସୁନ୍ଦର ଚିନ୍ତାଧାରା ନେଇ ଆସିଥାନ୍ତି ତାଙ୍କ ଆର୍ଟ ଗୁଡ଼ିକ ନେଇକି।
ବାସ୍ ଆପଣ ସୋସିଆଲ ମିଡ଼ିଆରେ ତାଙ୍କୁ ସେୟାର ତ କରିପାରିବେ, ତାଙ୍କ କାମକୁ ଏତିକି ଏଫର୍ଟ ତ ଆମେ ଦେଇ ହିଁ ପାରିବା।
ଏବଂ ଘରେ ନୂଆ ଘରଟିଏ ତିଆରି କରୁଛନ୍ତି, ଚେଷ୍ଟା କରନ୍ତୁ ନୂଆ ଘରେ ଗୋଟେ ସୁନ୍ଦର ପେଣ୍ଟିଂଟିଏ ଟାଙ୍ଗିବା ପାଇଁ ଏବଂ ଜଣେ ଆର୍ଟିଷ୍ଟଙ୍କର ହାତର ତିଆରି ଜିନିଷକୁ ସେଠି ଟାଙ୍ଗିବା ପାଇଁ ଚେଷ୍ଟା କରନ୍ତୁ।
ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ। Have a good day.
Bye bye.